ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ହିମାଳୟରେ କେବେ ବି ଆସିପାରେ ବହୁତ ବଡ଼ ବିନାଶକାରୀ ଭୂକମ୍ପ। ନେପାଳରେ ବୁଧବାର ଭୋର ସକାଳେ 6.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ଦିଲ୍ଲୀ, ଗାଜିଆବାଦ, ଗୁରୁଗ୍ରାମ ଏବଂ ଲକ୍ଷ୍ନୌ ସହିତ ଉତ୍ତର ଭାରତର କିଛି ଅଞ୍ଚଳ ଦୋହଲି ଯାଇଥିଲା। ନେପାଳର ଦତି ଜିଲ୍ଲାରେ ଏକ ଘର ଭୁଶୁଡ଼ିବାରୁ ଅତି କମ୍ରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳ ସୀମା ସଂଲଗ୍ନ ଉତ୍ତରାଖଣ୍ଡର ପୌଥରାଗଡ଼ରୁ 90 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ରହିଥିଲା। ଏହା ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ଏହି ଅଞ୍ଚଳରେ 4.9 ତୀବ୍ରତା ଏବଂ 3.5 ତୀବ୍ରତାର ଦୁଇଟି ଭୂକମ୍ପ ଅନୁଭୂତ ହୋଇଥିଲା। ନେପାଳ ହିମାଳୟ କୋଳରେ ଅବସ୍ଥିତ। ଏଠାରେ ବିଗତ ଦିନରେ ଭୂକମ୍ପ ଝଟକା ଅନୁଭୂତ ହେଉଥିଲା। ଏପ୍ରିଲ 2015ରେ ବିନାଶକାରୀ ଭୂକମ୍ପ ନେପାଳକୁ ଦୋହଲାଇ ଦେଇଥିଲା। ସରକାରୀ ତଥ୍ୟ ଅନୁଯାୟୀ ଉକ୍ତ ଭୂକମ୍ପରେ 8964 ଲୋକଙ୍କ ମୃତ୍ୟୁ ଘଟିଥିଲା ଏବଂ 21,952 ଜଣ ଆହତ ହୋଇଥିଲେ। ବୈଜ୍ଞାନିକଙ୍କ କହିବା କଥା, ହିମାଳୟ କ୍ଷେତ୍ରରେ ଏମିତି ଆହୁରି ବିନାଶକାରୀ ଭୂକମ୍ପର ଆସିବାର ସମ୍ଭାବନା ରହିଛି। ନମ୍ବର 2, ଜାହାଜରେ 800 ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ଜାହାଜରେ 800 ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଛି। ଜାହାଜଟିକୁ ଅଷ୍ଟ୍ରେଲିଆର ସିଡନୀରେ ଡକ୍ କରାଯାଇଛି। ବିବିସିର ରିପୋର୍ଟ ଅନୁସାରେ ନ୍ୟୁଜିଲାଣ୍ଡରୁ ଯାତ୍ରା ଆରମ୍ଭ କରିଥିବା ମାଜେଷ୍ଟିକ୍ ପ୍ରିନ୍ସେସ୍କୁ ସିପ୍ରେ ପ୍ରାୟ 4600 ଯାତ୍ରୀ ଏବଂ ଚାଳକ ଥିଲେ। ଏଥିରେ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍ ବାହାରିଥିଲେ। 12 ଦିନରେ ଯାତ୍ରାର ଅଧା ରାସ୍ତାରେ କରୋନାରେ ଏତେ ସଂଖ୍ୟକ ମାମଲା ସାମ୍ନାକୁ ଆସିବା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ କୋଭିଡ ରୋଗୀ ଚିହ୍ନଟ ହେବା ପରେ ଜାହାଜରେ ଥିବା ଅନ୍ୟ ଯାତ୍ରୀ ଆତଙ୍କିତ ହୋଇଛନ୍ତି। ପରେ ଜାହାଜର ଦିଗକୁ ମୋଡ଼ି ସିଡନୀରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆକ୍ରାନ୍ତଙ୍କ ନିକଟରେ କରୋନାର ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳୁଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହିବେ, ସେମାନଙ୍କୁ ଜାହାଜର କର୍ମଚାରୀ ସହାୟତା ପ୍ରଦାନ କରିବେ ବୋଲି କମ୍ପାନୀ ଘୋଷଣା କରିଛି। ଖୁବ୍ ଶୀଘ୍ର ମେଲବର୍ଣ୍ଣ ପାଇଁ ଯାତ୍ରା ଆରମ୍ଭ କରିବ। ନମ୍ବର 3, ଆତ୍ମସମର୍ପଣ ପାଇଁ ପୁଟିନଙ୍କୁ ଅଫର, ୟୁକ୍ରେନର ସବୁ ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ କିଛି ଅଫର ଦେଇଛନ୍ତି। ତୁରନ୍ତ ଆତ୍ମସମର୍ପଣ କରି ୟୁକ୍ରେନର ସବୁ ଅଞ୍ଚଳକୁ ଛାଡ଼ିଦେବାକୁ କୁହାଯାଇଛି। ଏହିଭଳି କଲେ ପୁଟିନ ଓ ତାଙ୍କ ଲୋକମାନେ ଯୁଦ୍ଧ ଅପରାଧ ମାମଲାରୁ ରକ୍ଷା ପାଇପାରିବେ, ପୁଣି କ୍ଷମତାରେ ରହି ଶାସନ କରିପାରିବେ। ରୁଷର ବିଶିଷ୍ଟ ନୀତି ବିଶେଷଜ୍ଞ ପ୍ରଫେସର ଭାଲେରୀ ସଲଭି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମସ୍କୋର ସୈନ୍ୟମାନେ ଏବେ ୟୁକ୍ରେନର ଖରସେନାକୁ ଛାଡ଼ି ଦେଇଛନ୍ତି। ଏହା ମୁକ୍ତ ହୋଇଯାଇଛି। ରୁଷର ଏହା ଆଉ ଏକ ବଡ଼ ବିଫଳତାକୁ ସୂଚାଉଛି। ମସ୍କୋର ଖ୍ୟାତିସମ୍ପନ୍ନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ରିଲେସନ୍ସ କାମ ସାରିଥିବା ପ୍ରଫେସର ସଲଭି କହିଛନ୍ତି, ପାଶ୍ଚାତ୍ୟର ଅଫରକୁ ଗ୍ରହଣ କରି ଯଦି କ୍ରେମଲିନ୍ ଆତ୍ମସମର୍ପଣ କରେ, ତେବେ ଏହାକୁ ୟୁକ୍ରେନର ସବୁ ଅଞ୍ଚଳକୁ ଛାଡ଼ିବାକୁ ପଡ଼ିବ। କେବଳ କ୍ରିମିଆରେ କୌଣସି ସେନା ଦଖଲ ରହିବ ନାହିଁ। ଏହା ଉପରେ ଆଗାମୀ 2029 ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହେବ ନାହିଁ। ନମ୍ବର 4, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ମଧ୍ୟ ରାସନ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣନ୍ତୁ, ନଚେତ୍ ଆପଣଙ୍କର ବହୁତ କ୍ଷତି ହୋଇପାରେ। ଏହାକୁ ରୋକିବା ପାଇଁ ସରକାର ନୂଆ ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ କାର୍ଡ଼କୁ ସରକାର ଶୀଘ୍ର ବାତିଲ କରୁଛନ୍ତି। ଏହା ଉପରେ ଶୀଘ୍ର ଆକ୍ସନ୍ ନିଆଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ଼ ବାତିଲ ହୋଇଛି। ଏଥିରେ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଥିବା ଜଣାପଡ଼ିଛି। ନମ୍ବର 5, ଦମୟନ୍ତୀ ଖେସକୁ ସ୍ୱର୍ଣ୍ଣ ପଦକ। ଆସାମର ଗୁଆହାଟୀଠାରେ ଶୁକ୍ରବାର ଆରମ୍ଭ ହୋଇଥିବା 37ତମ ଜାତୀୟ ଜୁନିୟର ଆଥଲେଟିକ୍ସ ମିଟର ପ୍ରଥମ ଦିବସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଶାର ଦମୟନ୍ତୀ ଖେସ୍। 20 ବର୍ଷରୁ କମ୍ ବର୍ଗ ବାଳିକା ଜାଭଲିନ୍ ଥ୍ରୋରେ ସେ ଏହି ସଫଳତା ପାଇଛନ୍ତି। ଦମୟନ୍ତୀ 40.64 ମିଟର ଦୂରକୁ ଜାଭଲିନ୍ ଥ୍ରୋ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେରଳର ଐଶ୍ୱର୍ଯ୍ୟା ସୁରେଶ 38.99 ଏବଂ ରାଜସ୍ଥାନର ଖୁସି ଯାଦବ 38.46 ମିଟର ଦୂରକୁ ଜାଭଲିନ୍ ପକାଇ ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ପଦକ ପାଇଛନ୍ତି। ସ୍ୱର୍ଣ୍ଣିମ ସଫଳତା ପାଇଁ ଦମୟନ୍ତୀ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 6, ୟୁକ୍ରେନ୍ ଯୁଦ୍ଧ ଏବଂ ତାଇୱାନକୁ ନେଇ ରୁଷିଆ ଚାଇନା ସହିତ ମୁହାଁମୁହିଁ ହେବା ପରେ ଆମେରିକା ଭାରତ ସହ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି।
ଆମେରିକାର ବିତ୍ତୀୟ ମନ୍ତ୍ରୀ ଜେନେଟ୍ ଏଲ୍ ୟେଲେନଙ୍କ ଭାରତ ଗସ୍ତ ସହିତ ସଂଯୁକ୍ତ ହୋଇଛି। ୟେଲେନ୍ କହିଛନ୍ତି, ବିଶ୍ୱର ପ୍ରାଥମିକତା ହାସଲ କରିବାକୁ ଜି-20ରେ ଭାରତର ରାଷ୍ଟ୍ରପତିଙ୍କୁ ସମର୍ଥନ କରିବାକୁ ଆମେରିକା ଅପେକ୍ଷା କରିଛି। ସୂଚନାଯୋଗ୍ୟ, ନଭେମ୍ବରରେ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀ ପରେ ଭାରତର ଏହି ସଂଗଠନର ଅଧ୍ୟକ୍ଷ ହେବ। ସେ ଗୋଟିଏ ବର୍ଷ ପାଇଁ ଜି-20ର ସଭାପତି ହେବେ। ୟେଲେନ୍ କହିଛନ୍ତି, ଆମେରିକା ପାଇଁ ଭାରତ ଏକ ପ୍ରମୁଖ ଅଂଶୀଦାର। ବିଶେଷ କଥା ହେଉଛି, ୟେଲେନଙ୍କ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ତେବେ ଆମେରିକାରେ ଚାଲିଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ବାଇଡେନଙ୍କ ଏହି ପ୍ରଶଂସା ଉପରେ ଦୃଷ୍ଟି ରଖିଛନ୍ତି। ନମ୍ବର 7, ଏଣିକି ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ଓଡ଼ିଆ ଭାଷାରେ ପଢ଼ାଯିବ। ୟୁଜିସିର ନୂଆ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ। ଏନେଇ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ତେବେ ନିକଟରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିବା ସହିତ ଇ କୁମ୍ଭ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ତେବେ ଆମ ଦେଶରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ରହିଥିଲେ ହେଁ ସେମାନେ ଇଂରାଜୀରେ ପଢ଼ିବା ନେଇ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। ତେଣୁ ଏ ବାବଦରେ ଜାତୀୟ ଶିକ୍ଷାନୀତିରେ ନୂଆ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସହିତ ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ମାତୃଭାଷାରେ ପଢ଼ିବେ। ଏନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ୟୁଜିସି ପକ୍ଷରୁ କୁହାଯାଇଛି। ନମ୍ବର 8, ପୂରଣ ହେବ ହାଇସ୍କୁଲ ପାଇଁ 7540 ଶିକ୍ଷକ ପଦବୀ। ନିଯୁକ୍ତି ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲମାନଙ୍କର ବିଭିନ୍ନ ବିଷୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର 7540 ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଅନୁରୋଧ କରାଯାଇଛି। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ। ନମ୍ବର 9, ଶୀତ ଅଧିବେଶନରେ ସଂସଦରେ ଯୋଗ ଦେଇପାରିବେନି ରାହୁଲ ଗାନ୍ଧୀ। ଚଳିତ ଶୀତ ଅଧିବେଶନରେ ସଂସଦରେ ଯୋଗ ଦେଇପାରିବେନି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ରହିବା କାରଣରୁ ଶୀତ ଅଧିବେଶନରେ ଗୃହରେ ଉପସ୍ଥିତ ରହିପାରିବେନି। କଂଗ୍ରେସ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 7 ତାରିଖରେ ଦେଶର ଦକ୍ଷିଣ ଭାଗ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା। 52 ବର୍ଷୀୟ ଗାନ୍ଧୀ ଏଯାଏଁ କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନାରେ ତାଙ୍କ ଭାରତ ଯୋଡ଼ ଯାତ୍ରା ଶେଷ କରିସାରିଛନ୍ତି। ଏବେ ଏହି ଯାତ୍ରା ମହାରାଷ୍ଟ୍ରରେ ପହଞ୍ଚି ସାରିଥିବା ବେଳେ ଶିବସେନା ନେତା ଆଦିତ୍ୟ ଠାକରେ ସାମିଲ ହୋଇଛନ୍ତି। ଠାକରେ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ପଛର ବିଚାର ସମସ୍ତଙ୍କୁ ଏକାଠି କରିବା। ତେଣୁ ସମାଜର ସବୁ ବର୍ଗର ଲୋକ ଏହି ଯାତ୍ରାକୁ ସମର୍ଥନ କରୁଛନ୍ତି। ସେହିପରି ଏନ୍ସିପିର ଅନେକ ପ୍ରମୁଖ ନେତା ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଛନ୍ତି। ନମ୍ବର 10, 30 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ଓ ପାକିସ୍ତାନର ଭେଟ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ କ୍ରିକେଟ ଦଳ 1992ରେ ପ୍ରଥମ ଥର ପାଇଁ ଆଇସିସି ଦିନିକିଆ ବିଶ୍ୱକପ୍ ଜିତିଥିଲା। ଉକ୍ତ ଫାଇନାଲରେ ଇଂଲଣ୍ଡକୁ 22 ରନରେ ପରାସ୍ତ କରି ପାକିସ୍ତାନ ବିଶ୍ୱକପ୍ ମୁକୁଟ ପିନ୍ଧିଥିଲା। ଠିକ୍ 30 ବର୍ଷ ପରେ ଉଭୟ ଦଳ ପୁଣି ଥରେ ସେହି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଦେଖାଯାଉଛନ୍ତି। 1992 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ଚଳିତ ଟି-20 ବିଶ୍ୱକପ୍ରେ ଦଳ ସମାନ ଢଙ୍ଗରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଟି-20 ବିଶ୍ୱକପ୍ରେ ଉଭୟ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଇଂଲଣ୍ଡ ଦୁଇଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଛି। ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଆଗରେ ରହିଛି, କିନ୍ତୁ ମେଲବର୍ଣ୍ଣରେ ଉଭୟ ଦଳ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ। ନମ୍ବର 11, ଶୀତରେ ଥରୁଛି ରାଜ୍ୟ। ରାଜ୍ୟର 7ଟି ଜିଲ୍ଲାର ତାପମାତ୍ରା ଆଜି 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଗାମୀ 3ରୁ 4 ଦିନ ମଧ୍ୟରେ ପାରଦ ଆହୁରି ଖସିବ। ଗତକାଲି କଟକ ଓ ଭୁବନେଶ୍ୱରର ତାପମାତ୍ରା 20 ଡିଗ୍ରୀ ରହିଥିବା ବେଳେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ 12.5 ଡିଗ୍ରୀ, କୋରାପୁଟର ସେମିଲିଗୁଡ଼ାରେ 12.9 ଡିଗ୍ରୀ, ବୌଦ୍ଧରେ 13 ଡିଗ୍ରୀ, କୋରାପୁଟରେ 14.2 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା କିରେଇରେ 14 ଡିଗ୍ରୀ ଓ କୋରାପୁଟରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା।
ଆଗାମୀ 3ରୁ 4 ଦିନ ମଧ୍ୟରେ ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଧୀରେ ଧୀରେ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ନମ୍ବର 12, ଆସନ୍ତା ବର୍ଷରୁ ହଟିଯିବ ନିଟ୍ ପିଜି, ଗୋଟିଏ ପରୀକ୍ଷାକୁ ବାଧ୍ୟତାମୂଳକ କରିବ ଏନ୍ଏମ୍ସି। ମେଡ଼ିକାଲ ସେକ୍ଟରରେ କ୍ୟାରିୟର କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଦେଶର ସର୍ବବୃହତ୍ ପ୍ରବେଶିକା ପରୀକ୍ଷା ମଧ୍ୟରୁ ଅନ୍ୟତମ କୁହାଯାଉଥିବା National Eligibility cum Entrance Test PG, NEET ପିଜିକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ଆସନ୍ତା 2023ରେ ଆୟୋଜିତ ହେବାକୁ ଥିବା ନିଟ୍ ପିଜି ପ୍ରାର୍ଥୀଙ୍କ ପାଇଁ ଅନ୍ତିମ ସୁଯୋଗ ହୋଇପାରେ। ଏହାପରେ ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ଆଧାରରେ ମେଡ଼ିକାଲ ପିଜି ପାଠ୍ୟକ୍ରମରେ ଆଡ଼ମିସନ୍ ହୋଇପାରେ। ଏଥିସହିତ ପ୍ରାକ୍ଟିସ୍ ଲାଇସେନ୍ସ ପାଇଁ ବିଦେଶ ଛାତ୍ରଛାତ୍ରୀମାନେ ନେଟ୍ସ ପରୀକ୍ଷା ପାସ୍ କରିବା ମଧ୍ୟ ଜରୁରୀ ହୋଇପାରେ। ନ୍ୟାସନାଲ୍ ମେଡ଼ିକାଲ କମିଶନ ପିଜି ପ୍ରବେଶିକା ପରୀକ୍ଷାକୁ ରିପ୍ଲେସମେଣ୍ଟ କରିବା ପାଇଁ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରିଛି। ଏଥିସହିତ MBBS degree, PG admission, practice ଓ ବିଦେଶ ନାମରେ ନାମ ଲେଖାଇବା ପାଇଁ କେବଳ ଗୋଟିଏ ପରୀକ୍ଷା ବାଧ୍ୟତାମୂଳକ ହୋଇପାରେ। ମେଡ଼ିକାଲ ପିଜି କୋର୍ସରେ ନାମ ଲେଖାଇବା ପାଇଁ ଆସନ୍ତା ଏପ୍ରିଲ ମେ ମାସରେ ଶେଷ ଥର ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇପାରେ। ଏହାପରେ ପିଜି ମେଡ଼ିକାଲ କୋର୍ସରେ ପ୍ରବେଶ ନେଟ୍ସର ଫଳାଫଳ ଆଧାରରେ ହେବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଏ ବାବଦରେ ଏନ୍ଏମ୍ସି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ନମ୍ବର 13, ରାଜୀବ ଗାନ୍ଧୀଙ୍କ ହତ୍ୟାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀଙ୍କ ସମେତ ପାଞ୍ଚ ଖଲାସ। ଶନିବାର ସନ୍ଧ୍ୟାରେ ତାମିଲନାଡୁର ଜେଲରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀ ଶ୍ରୀହରନ ଏବଂ ଅନ୍ୟ ଚାରିଜଣ ଦୋଷୀଙ୍କୁ ମୁକ୍ତ କରାଯାଇଛି। ଭେଲୋରର ମହିଳା ସ୍ୱତନ୍ତ୍ର ଜେଲରୁ ମୁକ୍ତ ହେବାର କିଛି ସମୟ ପରେ ସେ ଭେଲୋରର ସେଣ୍ଟ୍ରାଲ ଜେଲକୁ ଯାଇଥିଲେ, ଯେଉଁଠାରୁ ତାଙ୍କ ସ୍ୱାମୀ ଭି ଶ୍ରୀହରନ ଓରଫ ମୁରୁଗାନ ମୁକ୍ତ ହୋଇଥିଲେ। ମୁରୁଗାନଙ୍କ ବ୍ୟତୀତ ଏହି ଘଟଣାର ଅନ୍ୟ ଦୋଷୀ ସନ୍ତୋଷ ମୁକ୍ତ ହେବା ପରେ ପୋଲିସ ଗାଡ଼ିରେ ରାଜ୍ୟ ତିରୁଚିଲାପୁରର ଏକ ସ୍ୱତନ୍ତ୍ର ଶରଣାର୍ଥୀ ଶିବିରକୁ ନିଆଯାଇଥିଲା। ଉଭୟ ଶ୍ରୀଲଙ୍କାର ନାଗରିକ। ପୁଝାଲା ଜେଲରୁ ମୁକୁଳିବା ପରେ ରବର୍ଟ ପାୟସ ଏବଂ ଜୟକୁମାରଙ୍କୁ ଏକ ସ୍ୱତନ୍ତ୍ର ଶରଣାର୍ଥୀ ଶିବିରକୁ ନିଆଯାଇଥିଲା। ନମ୍ବର 14, ୟୁକ୍ରେନ ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କଲେ ଜୟଶଙ୍କର। କାମ୍ବୋଡିଆର ରାଜଧାନୀ ନୋମପେନ୍ହରେ ଅନୁଷ୍ଠିତ ଏସିଆନ୍ ଭାରତ ସ୍ମାରକ ଶିଖର ସମ୍ମିଳନୀରେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ୟୁକ୍ରେନ ପ୍ରତିପକ୍ଷ ଦିମିତ୍ରୋ କୁଲେବାଙ୍କୁ ଭେଟିଛନ୍ତି। ଦୁଇ ନେତା ୟୁକ୍ରେନ ଯୁଦ୍ଧ ଏବଂ ଆଣବିକ ବିପଦ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ, ଆମର ଆଲୋଚନାରେ ୟୁକ୍ରେନ ବିବାଦ, ବିଶ୍ୱର ଖାଦ୍ୟ ସଙ୍କଟ ମଧ୍ୟରେ ଉପଯୋଗୀ ପଦକ୍ଷେପ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ସହ ଜଡ଼ିତ ଚିନ୍ତା ସମ୍ବନ୍ଧୀୟ ସମସ୍ତ ପ୍ରସଙ୍ଗ ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 15, ପୁଣି ଥରେ ବାର୍କଲେ ହୋଇପାରନ୍ତି ଆଇସିସି ମୁଖ୍ୟ। ନ୍ୟୁଜିଲାଣ୍ଡର ଗ୍ରେଗ ବାର୍କଲେ ପୁଣି ଥରେ ଆଇସିସି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି। ଡିସେମ୍ବର 2020ରେ ବାର୍କଲେ ପ୍ରଥମ ଥର ପାଇଁ ଏହି ପଦ ଲାଗି ନିର୍ବାଚିତ ହୋଇଥିଲେ। ସେ ଆଉ 2 ବର୍ଷ ଲାଗି ଏହି ପଦ ଗ୍ରହଣ କରିପାରନ୍ତି। ଶନିବାର ନିର୍ବାଚନ ହେବାକୁ ଥିବା ବେଳେ ସେ ଓ ଜିମ୍ବାୱେର ତାବେଙ୍ଗା ମୁକୁଲାନି ଅଧ୍ୟକ୍ଷ ପଦ ପାଇଁ ଲଢ଼େଇ କରୁଛନ୍ତି। ହେଲେ ନିର୍ବାଚନ ଦିନ ମୁକୁଲାନି ଓହରିଯିବାର ସମ୍ଭାବନା ରହିଛି। ତେଣୁ ବାର୍କଲେ ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହେବାର ସମ୍ଭାବନା ଦେଖାଦେଇଛି। ନମ୍ବର 16, ପିଏମ୍ ଆବାସକୁ ନେଇ ବଡ଼ ଘୋଷଣା କଲେ ସରକାର। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା, ଯାହାଫଳରେ ହିତାଧିକାରୀଙ୍କୁ ଫାଇଦା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 2.95 କୋଟି ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 2 କୋଟି ପକ୍କା ଘର ଦିଆଯାଇ ସାରିଲାଣି। ତେବେ ଏବେ ବି ଏମିତି ପରିବାର ରହିଛନ୍ତି, ଯେଉଁମାନେ ଘର ଖଣ୍ଡିଏ ପାଇନାହାନ୍ତି। ଯାହାକୁ ଧ୍ୟାନରେ ରଖି ସରକାର ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାମୀଣ ବ୍ୟକ୍ତି ଉପକୃତ ହେବେ। ସରକାର ଦେଇଥିବା ସୂଚନା ମୁତାବକ, ଏହି ଯୋଜନାରେ କେନ୍ଦ୍ର ସରକାର ମୋଟ 1,43,782 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ନାବାର୍ଡ଼କୁ ଲୋନ୍ ସୁଧ ରିପେମେଣ୍ଟ ପାଇଁ 18,676 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନାରେ ପାହାଡ଼ି ରାଜ୍ୟକୁ ମଧ୍ୟ ସରକାର 90% ଓ 10% ଆଧାରରେ ପେମେଣ୍ଟ କରିବେ। ଅନ୍ୟ ରାଜ୍ୟକୁ 60 ବାଇ 40% ଓ କେନ୍ଦ୍ରଶାସିତ ରାଜ୍ୟ ପାଇଁ ସରକାର 100% ଟଙ୍କା ଖର୍ଚ୍ଚ କରିବେ। ନମ୍ବର 17, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ। ରାଜନୀତି ମଇଦାନରେ 412 ଜଣ ପ୍ରାର୍ଥୀ। ଶନିବାର ଆରମ୍ଭ ହୋଇଛି ହିମାଚଳ ପ୍ରଦେଶର ନିର୍ବାଚନ ଭୋଟ ଗ୍ରହଣ ପ୍ରକ୍ରିୟା। 68ଟି ବିଧାନସଭା ସିଟ୍ ପାଇଁ ମତଦାନ କରିଛନ୍ତି ଭୋଟର। ତେଣୁ ଏଥର ପ୍ରଦେଶରେ 55,92,828 ମତଦାତା 412 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। 412 ଜଣଙ୍କ ମଧ୍ୟରୁ 24 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନର ଫଳାଫଳ ଡିସେମ୍ବର 8ରେ ପ୍ରକାଶ ପାଇବ। ହିମାଚଳ ପ୍ରଦେଶରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକା ରହିଛି। ଏଥିରେ 28,54,09,445 ମହିଳା ଥିବାବେଳେ 27,03,07,845 ପୁରୁଷ ସହ 38ଟି ତୃତୀୟ ଲିଙ୍ଗୀ ଅଛନ୍ତି। ତେବେ ମତଦାନ ପାଇଁ ପ୍ରଥମେ ହମିରପୁର ଜିଲ୍ଲାର ସମୀରପୁର ବିଧାନସଭା ସ୍ଥିତ ଭରଜଠାରେ 36ଟି ମତଦାନ କେନ୍ଦ୍ର ପୋଲିଂ କରାଯାଇଛି। ସେହିପରି ମଣ୍ଡି ଜିଲ୍ଲାର ସିରାଜ ବିଧାନସଭା ପାଇଁ 44ଟି ମତଦାନ କେନ୍ଦ୍ର ପୋଲିଂ କରାଯାଇଛି। ଏହାଛଡ଼ା ମତଦାନ ପାଇଁ ଭୋଟ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 18, ବିଜେପି ପକ୍ଷରୁ ଗୁଜରାଟ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ଘୋଷଣା। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ଜାରି କରିଛି ବିଜେପି। ଏହି ତାଲିକାରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଏହା ପୂର୍ବରୁ ବିଜେପି ପ୍ରଥମ ତାଲିକା ଜାରି କରି 160 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଏଥିରେ ସୌରାଷ୍ଟ୍ରରୁ 4 ଏବଂ ଦକ୍ଷିଣ ଗୁଜୁରାଟର 2 ଆସନ ସାମିଲ ରହିଛି। ଧୋରାଜି, ଖମ୍ବାଲିଆ, କୁତିଆନା, ଭାବନଗର ଇଷ୍ଟ, ଦେଡ଼ିଆପଡ଼ା, ଚେୟାରଏସିନ୍ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ନମ୍ବର 19, ଆଇସିସିର ଆର୍ଥିକ ଓ ବାଣିଜ୍ୟିକ ବିଭାଗର ମୁଖ୍ୟ ହେଲେ ଜୟ ଶାହ। ଆଇସିସିରେ ମିଳିଲା ଜୟ ଶାହଙ୍କୁ ଗୁରୁ ଦାୟିତ୍ୱ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଆର୍ଥିକ ଓ ବାଣିଜ୍ୟିକ ବ୍ୟାପାରର ମୁଖ୍ୟ ହେଲେ ବିସିସିଆଇ ସମ୍ପାଦକ। ଆଇସିସିର F&CA ବିଭାଗର ଅଧ୍ୟକ୍ଷତା ସର୍ବଦା ଆଇସିସି ବୋର୍ଡର ସଦସ୍ୟତା ଦ୍ୱାରା କରାଯାଇଥାଏ। ଆଇସିସିର ଏକ ସୂତ୍ର ନିଜ ନାମ ଗୋପନ ରଖିବାକୁ କହି ଏକ ନ୍ୟୁଜ୍ ଏଜେନ୍ସିକୁ ସୂଚନା ଦେଇଛନ୍ତି। ଆଇସିସିର ପ୍ରତ୍ୟେକ ସଦସ୍ୟ ଆର୍ଥିକ ଓ ବାଣିଜ୍ୟିକ ବ୍ୟାପାରର ବିଭାଗ F&CA ପ୍ରମୁଖ ଭାବରେ ଜୟ ଶାହଙ୍କୁ ଚୟନ କରିଛି। ଆଇସିସିରେ ଜୟ ଶାହଙ୍କୁ ଚୟନ କରାଯିବା ପରେ ଏହା ସ୍ପଷ୍ଟ ହେଉଛି କି ଶାହ ଆଇସିସି ବୋର୍ଡରେ ବିସିସିଆଇ ତରଫରୁ ପ୍ରତିନିଧିତ୍ୱ କରିବେ। ଭାରତ ହେଉଛି ଗ୍ଲୋବାଲ କ୍ରିକେଟ ବ୍ୟବସାୟିକ କେନ୍ଦ୍ର ଏବଂ 70%ରୁ ଅଧିକ ପ୍ରାୟୋଜକ ଏହି କ୍ଷେତ୍ରରୁ ଆସିଥାଏ। ତେଣୁ ଆଇସିସି F&CAର ଅଧ୍ୟକ୍ଷତା ସର୍ବଦା ବିସିସିଆଇ କରୁ ବୋଲି ଆଇସିସି ଚାହିଁଥାଏ। ଆଇସିସିଆଇର ଆର୍ଥିକ ଓ ବାଣିଜ୍ୟିକ ବ୍ୟାପାର ବିଭାଗ ହିଁ ଆଇସିସିର ବାର୍ଷିକ ବଜେଟ୍ ଉପରେ ନିର୍ଣ୍ଣୟ ନେଇଥାଏ। ଏହା ସହିତ ଏହି ବିଭାଗ ରାଜସ୍ୱ, ଭାଗିଦାରୀ ଓ ପ୍ରାୟୋଜକ ଆଦିରେ ଡିଲ୍ ନିର୍ଦ୍ଧାରିତ କରିଥାଏ। ନମ୍ବର 20, 65 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କଲା ଏୟାରଟେଲ୍। ଭାରତୀୟ ଏୟାରଟେଲ୍ ଏକ ନୂତନ 4G data voucher launch କରିଛି। ଏହି ଭାଉଚରର ମୂଲ୍ୟ ହେଉଛି 65 ଟଙ୍କା। ନିକଟରେ ଏୟାରଟେଲ୍ ମଧ୍ୟ 199 ଟଙ୍କା ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧିକ ବୈଧତା ଚାହୁଁଥିବା ଗ୍ରାହକଙ୍କ ପାଇଁ। ତେବେ ବର୍ତ୍ତମାନ ଆରମ୍ଭ ହୋଇଥିବା 65 ଟଙ୍କା ଯୋଜନା ଏକ ଡାଟା ଭାଉଚର। ଏହି 65 ଟଙ୍କା ଡାଟା ଭାଉଚର ଯୋଜନାରେ ଗ୍ରାହକମାନେ 4 GB data ପାଇପାରିବେ। ଏହା ବ୍ୟତୀତ ଏହି ଯୋଜନା ଅନ୍ୟ କୌଣସି ଲାଭ ପ୍ରଦାନ କରେ ନାହିଁ। ଗ୍ରାହକମାନଙ୍କୁ ଏକ ସକ୍ରିୟ ପ୍ରିପେଡ୍ ଯୋଜନା ପରେ ଏହି ଯୋଜନା କିଣିବାକୁ ପଡ଼ିବ। ଏହି ନୂତନ ଡାଟା ଭାଉଚରର ବୈଧତା ଆଧାର ସକ୍ରିୟ ଯୋଜନା ସହିତ ସମାନ ହେବ। ଉଦାହରଣ ସ୍ୱରୂପ, ଯଦି ମୂଳ ଯୋଜନାର ବୈଧତା 30 ଦିନ, ତେବେ ଭାଉଚରର ବୈଧତା ମଧ୍ୟ 30 ଦିନ ହେବ। ତେବେ ଏୟାରଟେଲ୍ ଏହାର ଗ୍ରାହକଙ୍କୁ 58 ଟଙ୍କା ମୂଲ୍ୟରେ 4G data voucher ମଧ୍ୟ ପ୍ରଦାନ କରୁଛି। ଏଥିରେ ଗ୍ରାହକଙ୍କୁ 3 GB data ଦିଆଯାଏ। ଯଦି ଆପଣଙ୍କୁ କେବଳ 1 GB data ଦରକାର, ତେବେ ଏୟାରଟେଲର 19 ଟଙ୍କା ଡାଟା ଭାଉଚର କିଣିପାରିବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।